ବନ୍ଧୁ ମିଳନ କରାଯାଇଛି, ଟିକେ କହିବେ।
ମୋ ନାଁ ତୃପ୍ତିରଞ୍ଜନ ବେହେରା। ଆମେ ହେଉଛୁ 1998 ବ୍ୟାଚ୍ରେ। ଆମର ଆଜି ଗୋଟେ ବନ୍ଧୁ ମିଳନ ହେଉଛି ବହୁତ ଦିନ ପରେ। ଆଗାମୀ 2024 ଇଲେକ୍ସନ୍ ଉପରେ ଦେଖି ମୋ ସାଙ୍ଗମାନେ ଆଜି ଆମକୁ ଡାକିକି ଏଠି ଗୋଟେ ଆଲୋଚନା କରୁଛନ୍ତି। ସାଙ୍ଗ ପାଇଁ, ଯାହା ବି ଚଷା ପୁଅ ପାଇଁ, ତୃପ୍ତିରଞ୍ଜନ ବେହେରା ପାଇଁ ଆଜି ସମସ୍ତେ ଏକତ୍ରିତ ହେଇ ଯେତେ ମୋର ସାଙ୍ଗସାଥି ଅଛନ୍ତି ସମସ୍ତେ କହୁଛନ୍ତି, ନାଇଁ, ତୁ ସ୍ୱାଧୀନରେ ଠିଆ ହୁଅ, ଆମେ ସାଙ୍ଗସାଥି ହିସାବରେ ଗୋଟେ ଗର୍ବ କରିବୁ, ଏ ନିଆଳି ମାଟିର ଗର୍ବ ହେଇକି ରହିବ। ଯାହାକି କହୁଛି ଆପଣଙ୍କୁ ବାରବାରି କହି ରଖୁଛି, ଗୋଟେ ଆଦିବାସୀ ଝିଅ, ଦଳିତ ଝିଅ ଯେତେବେଳେ ଯାଇପାରିଲେ ରାଷ୍ଟ୍ରପତି ହେଇକି, ଗୋଟେ ଚଷା ପୁଅ କାହିଁକି ଯାଇପାରିବନି ବିଧାନସଭା ହେଇକି? ଆମେ ସବୁ ଦଳର ରାଜ୍ୟର ସଭାପତି ଏବଂ ସେଣ୍ଟରର ଯେଉଁ ଇଏ ବିଜେପି ଦଳର ସଭାପତି, କଂଗ୍ରେସ ଦଳର ସଭାପତିମାନଙ୍କୁ ପ୍ରଶ୍ନ କରୁଛୁ, କାହିଁକି ଏଠି ସବୁ କ୍ୟାଣ୍ଡିଡେଟ୍ ଦେଇଛ? ସ୍ୱାଧୀନ ପ୍ରାର୍ଥୀ ସାଥିରେ ରହିବା ପାଇଁ ଆମ ସାଙ୍ଗମାନେ ଦାବି କରୁଛନ୍ତି। ସବୁ ଦଳକୁ କୁହାହେଉଛି, ଆମର ଏଠି ଚଷା ପୁଅ ଏଥର ତୃପ୍ତିରଞ୍ଜନ ବେହେରା ବିଧାନସଭାକୁ ଯିବ, ଏ ନିଆଳି କଥା ପ୍ରଶ୍ନ କରିବ ବିଧାନସଭାରେ। ସେଥିପାଇଁ ଆଜି ଗୋଟେ ବନ୍ଧୁ ମିଳନ ଚାଲିଛି। ଏ ବନ୍ଧୁ ମିଳନ ହେଉଛି, ସତ କଥା କହିବାକୁ ଗଲେ ଇଏ ହେଉଛି ରାଜନୈତିକ ବନ୍ଧୁ ମିଳନ। ଆଜି ସମସ୍ତେ ଚାହିଁଛନ୍ତି ଏ ଚଷା ପୁଅ ଆଗକୁ ଯାଉଛି, ଆମ ସାଙ୍ଗ ଭିତରେ ଆଗକୁ ଜଣେ ଯାଉଛି, ଗର୍ବର ଯାଉଛି ବୋଲି, ଗର୍ବର ବାଟ ଫିଟୁଛି ବୋଲି ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି ଏଠି। ଆପଣ ତ ଜାଣିଥିବେ, ମୁଁ ଟିକେ ଭାରି ଚୁଗୁଲିଆ। ଆଉ ମୁଁ ଧାରପଡ଼ା ସ୍କୁଲରେ ପଢ଼ୁଥିଲି। ଧାରପଡ଼ା ସ୍କୁଲରୁ ଯେତେବେଳେ ମୁଁ ଟିକେ ଚୁଗୁଲିଆମି କଲି, ମୋତେ ଆମର ସମ୍ମାନୀୟ ସାର୍ ବିବେକାନନ୍ଦ ଲେଙ୍କା ମୋତେ ତାଙ୍କ ପାଖରେ ରଖିକି ବିଶ୍ୱନାଥ ହାଇସ୍କୁଲ ବାଇପଦା ସ୍କୁଲରେ ମୋତେ ତାଙ୍କ ପାଖରେ ରଖି ସେ ପଢ଼ଉଥିଲେ। କାରଣ ମୁଁ ଗୋଟେ ଭଲ ମଣିଷ ହେବ ବୋଲିକି ସାର୍ଙ୍କ ମନରେ ଭାରି ଇଚ୍ଛା ଥିଲା। କିନ୍ତୁ କ'ଣ କରିବି ଆଜ୍ଞା, ଆଉ ତ ଚାକିରି ନାହିଁ, ବାକିରି ନାହିଁ, ଚାଷ କାମ କଲି ଲାଷ୍ଟକୁ। ଆଉ ଗୁରୁ ଶିଷ୍ୟଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଥିଲା, ଯାହାକି ଆଜି ମୁଁ ଏତେ ବାଟକୁ ଯାଇଛି ତାଙ୍କରି ଆଶୀର୍ବାଦ, ତାଙ୍କର ଶ୍ରଦ୍ଧାରୁ, ତାଙ୍କର ସବୁକିଛି ପାଇଁ ମୁଁ ଏଠି ଏତେ ବାଟ ଯାଇପାରିଛି। ଜଗତସିଂହପୁର ଜିଲ୍ଲା ବିଶ୍ୱନାଥ ହାଇସ୍କୁଲର ସମ୍ମାନୀୟ ସ୍ୱର୍ଗତ ବସନ୍ତ ଆଚାର୍ଯ୍ୟ କୁମାର ତାଙ୍କ ଦେହାନ୍ତ ଉପରେ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କଲୁ ଏବଂ ସାର୍ଙ୍କ ଆତ୍ମାର ସଦ୍ଗତି ହେବ କେମିତି ଭଗବାନଙ୍କ ପାଖରେ ନୀରବ ପ୍ରାର୍ଥନା ଆମେ 2 ମିନିଟ୍ କଲୁ। କିନ୍ତୁ ତା ସହିତ ଆମର 1998 ବ୍ୟାଚ୍ର ଯେଉଁ ଆମ ସାଙ୍ଗ, ତାଙ୍କର ବି ଦେହାନ୍ତ ହେଇଥିଲା, ତାଙ୍କ ପାଇଁ ମଧ୍ୟ 2 ମିନିଟ୍ ନୀରବ ପ୍ରାର୍ଥନା କଲୁ। ତା ଆତ୍ମାଟା କେମିତି ସଦ୍ଗତି ହେବ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ ଆମେ।
ନମସ୍କାର, ମୁଁ ପ୍ରଜ୍ଞା ପରିମିତା ଜେନା। ଆମ ଘର ହେଲା ବାଇପଦା।
ଆପଣ କୋଉ ସ୍କୁଲ, କୋଉ ବ୍ୟାଚ୍ର କହିବେ?
ଆଜ୍ଞା, ମୁଁ ବିଶ୍ୱନାଥ ହାଇସ୍କୁଲର ଛାତ୍ରୀ। 98 ମସିହାରେ, 1998 ମସିହାରେ ଏକ୍ଜାମ୍ ଦେଇଥିଲି, ମ୍ୟାଟ୍ରିକ୍ ଏକ୍ଜାମ୍।
କ'ଣ କେମିତି ସେତେବେଳେ ଥିଲା, ପାଠପଢ଼ା କେମିତି ଥିଲା, ଅବିକା କ'ଣ ଅଛି?
ପାଠପଢ଼ା ବହୁତ ଭଲ ଥିଲା। ସାର୍ ମାନେ ବହୁତ କେୟାର ନେଉଥିଲେ ସେତେବେଳେ। ଏବେ ଯେମିତି ଫ୍ରେଣ୍ଡସିପ୍ ନାହିଁ ସାର୍ମାନଙ୍କ ଛାତ୍ରମାନଙ୍କ ଭିତରେ, ଆମର ସେମିତି ସେତେବେଳେ ନଥିଲା। ଆମର ଆମ ମନ ଇଚ୍ଛା ଆମେ ଖୁସିରେ ଖେଳୁଥିଲୁ, ଖାଇବା ପାଇଁ ସବୁଥିରେ ଫ୍ରି ଥିଲା। ଏବେ ଯେମିତି ଗୁରୁ ଶିଷ୍ୟ ଭିତରେ ସେତେ ନାହିଁ, ଫ୍ରେଣ୍ଡସିପ୍ ନାହିଁ। ଆମର ଥିଲା, ଆମର ମାଡ଼ ଥିଲା, କିନ୍ତୁ ଏତେ ବି ନଥିଲା। ଭଲ ପାଠପଢ଼ା ଭଲ ଥିଲା। ଆମର ଯେଉଁ ବସନ୍ତ ସାର୍ ଥିଲେ।
ପରେ ଆଜି ଆପଣଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ?
25 ବର୍ଷ ହେଇଗଲାଣି ଚାଲିଛି।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଗୋଟେ ବର୍ଷ ବିତିଲା ପରେ ଗୋଟେ ଥର ଆମେ ଦେଖା ଆଉ ସାଙ୍ଗମାନେ, ବହୁତ ଖୁସି ଲାଗେ। ବଢ଼ିଆ ମଜା କରୁ, ସବୁ ଫ୍ରି, ଗୋଟେ ଦିନ ପୁରା ଭୁଲି ଯାଉ ସବୁ କିଛି।
ମାନେ କିଏ କୋଉଠି ରହିଛନ୍ତି, କିନ୍ତୁ ଗୋଟିଏ ଦିନ ଆସିକି ଭେଟ
ଆଜ୍ଞା, ସବୁ ଜାଗାରୁ ଆମେ ଆସୁ, ସମସ୍ତେ ଦେଖା ଆଉ ବହୁତ ଖୁସି କରୁ। 4ଟା ବେଳ ଯାଏଁ ପୁରା ରହୁ ସାଙ୍ଗ ହେଇକି। ଗୋଟେ ଦିନ ଭୁଲି ଯାଉ, ସଂସାର ଭୁଲି ଯାଉ, ମଜା କରୁ।
ତେବେ କହିବେ ତାଙ୍କ ବିଷୟରେ?
ହଁ, ତୃପ୍ତି ତ ବହୁତ ଭଲ ସାଙ୍ଗ, ସେ ବହୁତ ଭଲ ପିଲା। ଆଉ ସିଏ ବି ବହୁତ ବର୍ଷ ପରେ ମୋ ସାଙ୍ଗେ ଦେଖା ହେଇଛି। ଆସିପାରେନି, ସେ ବହୁତ ବ୍ୟସ୍ତ ରୁହେ, ଆସିପାରେନି, ଏଥରକ ଆସିଛି।
ସମାଜ ପାଇଁ ଚିନ୍ତା।
ଆଜ୍ଞା।
ବର୍ତ୍ତମାନ ସମାଜ ପାଇଁ କିଛି ଲୋକ ଅଛନ୍ତି ଚିନ୍ତା ନାହିଁ, କିନ୍ତୁ
ହଁ, ତାର ବହୁତ ଚିନ୍ତା। ସେ ବି ସେଇ ଲାଇନରେ ତାର ସର୍ବସ୍ୱ ହରେଇ ସାରିଲାଣି, ଚିନ୍ତାରେ ରହୁଛି ସବୁବେଳେ। ଆଉ ସମାଜ ପାଇଁ ସବୁବେଳେ ଲାଗିଛି, ସମାଜସେବୀ ସେ।
ମୋ ନାଁ ରବୀନ୍ଦ୍ର ଭୋଇ, ମୋ ଘର ବଡ଼ ଖରଭଙ୍ଗା।
ଆପଣଙ୍କ ଯେଉଁ ବ୍ୟାଚ୍ର ଏଇଟା ବନ୍ଧୁ ମିଳନ ଏଠି ହେଉଛି ଏଗାରଶ୍ୱର ମନ୍ଦିରରେ, କ'ଣ କହିବେ, କେତେ ଖୁସି ଲାଗୁଛି?
ଆଜ୍ଞା। ବହୁତ ବହୁତ ଖୁସି ଲାଗୁଛି। ଆଉ ସବୁ ଖୁସି ଭିତରେ ଜଣେ ମୋର ସାଙ୍ଗ ଜଣେ ଆସିଛି, ଯାଇକି ସ୍ୱାଧୀନ ବାତରେ ଠିଆ ହେଉଛି, ବହୁତ ଖୁସି।
ତାକୁ କେମିତି କ'ଣ ସପୋର୍ଟ ରହିବ?
ବହୁତ ବହୁତ।
ବର୍ତ୍ତମାନ ପାଇଁ ସେ ବିଧାନସଭା ଯଦି ଯାଆନ୍ତି, ମାନେ ବର୍ତ୍ତମାନ ପାଇଁ ଏ ଅଞ୍ଚଳର କଥାକୁ ଉଠେଇବେ, ଉତ୍ଥାପନ କରିବେ।
ଆଜ୍ଞା।
ତମେ ବନ୍ଧୁ ହିସାବରେ ତାଙ୍କୁ କ'ଣ କେମିତି କରିପାରିବେ?
ନିଶ୍ଚୟ ଆମେ ସାହାଯ୍ୟ କରିବୁ।